ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକରେ ଲାଗିଥିବା କିଓସ୍କରେ ଅଶ୍ଳୀଳ ଭିଡିଓ ଚାଲିଥିବାର ଅଭିଯୋଗ। ପାଖାପାଖି 10ରୁ 15 ମିନିଟ୍ ଧରି ଅଶ୍ଳୀଳ ଭିଡିଓ ଚାଲିଥିବାର ସୂଚନା ମିଳିଛି। ଏହା ଦେଖିବା ପରେ ଉପୁଜିଛି ଜନ ଅସନ୍ତୋଷ। ଗତକାଲି ରାତି ପ୍ରାୟ 9:30ରୁ 9ଟା 45 ମିନିଟ୍ ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। କିଓସ୍କରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଚେତନତା ବାର୍ତ୍ତା ସହିତ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥାଏ। କିନ୍ତୁ ସେହି କିଓସ୍କରେ ଅଶ୍ଳୀଳ ଭିଡିଓ ଚାଲିଥିବା ବେଳେ ଲୋକେ ଅଭିଯୋଗ ଉଠାଇଛନ୍ତି। Kiosk Bhubaneswar Smart City Limited ଦାୟିତ୍ୱରେ ଥିବାବେଳେ କିଏ ଓ କେମିତି ଏଭଳି ଭିଡିଓକୁ ପ୍ରସାରଣ କଲେ ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଅଛି। ଏଠି ମୁଁ ଅଟୋ ଧରିକି ଯିବା ପାଇଁ ମୁଁ ଅପେକ୍ଷା କରିଥିଲି। ତ ଏ ସାଇଡ଼କି ଲାଗିକି ଗୋଟେ କ'ଣ ଏହା ବିଷୟରେ ମୁଁ ଜାଣିନି, ଏଇଟା ଗୋଟେ ଲାଇଟ୍ ବି ଲାଗିଥିଲା ୟାର। ଆଉ ଏଇଥିରେ ସେ ସବୁ ଗୁଡ଼ା ଅଶ୍ଳୀଳ ସବୁ ଫଟୋ ଚିତ୍ର ଗୁଡ଼ାକ ସବୁ ଆସୁଥିଲା।
ମୁଁ ସପୋଜ ଏପଟେ ଅଟୋ ନେଇକି, ମୁଁ ପାସେଞ୍ଜର ବେପାର କରେ, ଏପଟେ ଅଟୋ ନେଇକି ଯାଉଥିଲି। ଏଠି ଗହଳି ହେଇଥିଲା, ଦେଖିଲି କ'ଣ ହେଇଛି କ'ଣ ନାହିଁ। ସେ ଦେଖିଲା ସେ ବୋର୍ଡ଼ରେ ଗୋଟାଏ କ'ଣ ଗୋଟେ ଫଟୋ ସବୁ, ମାନେ ଅଶ୍ଳୀଳ ଫଟୋ, ମାନେ ଖରାପ ଫଟୋ ଗୁଡ଼ା ଦେଖାଯାଉଥିଲା। ମୋର ଜଷ୍ଟ ଆଗରେ ଗାଡ଼ିଟା ରଖିକି ଆସିଲା ବେଳକୁ ସବୁ ଲାଇଟ୍ଟା ପାୱାରଟା ବନ୍ଦ ହେଇଗଲା। ଏଠୁ ଦେଖିଲା ବେଳକୁ ଆଉ କିଛି ନାହିଁ, ଯିଏ ଯୁଆଡ଼େ ସବୁ ଭାଙ୍ଗିଗଲେ ଲୋକ।